ଆସନ୍ତୁ, ଜନତା ଟାଇମ୍ସର ନିର୍ବାଚନ ମାହୋଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଛନ୍ତି ଚମ୍ପାପୁରର ସରପଞ୍ଚ ପ୍ରାର୍ଥୀ ଭାବରେ ଯିଏ ରଣାଙ୍ଗନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାସୁଦେବ ସ୍ୱାଇଁ। ତାଙ୍କୁ ସିଧାସଳଖ ଆଜି ଆମର ଖୋଲା କଥାରେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ବାସୁଦେବ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ଲଙ୍ଗଳ ଚିହ୍ନ ଏବଂ ମୁଁ ଏ ନିର୍ବାଚନରେ ମୋ ପଞ୍ଚାୟତର ସମସ୍ତ ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ନିବେଦନ ରଖିବି, ସେମାନେ ଅକୁଣ୍ଠ ସହାୟତା, ସାହାଯ୍ୟ, ମୋତେ ଆଶୀର୍ବାଦ ନିଶ୍ଚୟ ପ୍ରଦାନ କରିବେ। ପୂର୍ବରୁ 2002ରୁ 2007 ପର୍ଯ୍ୟନ୍ତ ମୋତେ ସମିତି ସଭ୍ୟ ଭାବେ ନିର୍ବାଚନ କରିଥିଲେ ଏବଂ 2012ରୁ 2017 ମୁଁ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲି। ମୋ ଧର୍ମପତ୍ନୀ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଏବଂ ଚଳିତ ବର୍ତ୍ତମାନ ମଧ୍ୟ ସେ ସରପଞ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି। ପଞ୍ଚମ ଥର ପାଇଁ ମୁଁ ମୋ ପରିବାର ତରଫରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ସାର୍ ନିଜେ ସରପଞ୍ଚ, ସମିତି ସଭ୍ୟ ଥିଲେ, ତାଙ୍କର ଧର୍ମପତ୍ନୀ ମଧ୍ୟ ସରପଞ୍ଚ ଥିଲେ, ପୁଣି ରଣାଙ୍ଗନକୁ ଓହ୍ଲାଇଛନ୍ତି, ଯାହାକି ଚମ୍ପାପୁର ପଞ୍ଚାୟତର ଭୋଟରମାନେ ତାଙ୍କୁ ଭରସା କରିଛନ୍ତି। ସାର୍, କିଛି ବାକି ରହିଗଲା କି ଅଧୁରା ସ୍ୱପ୍ନ ଆପଣଙ୍କର, ଯାହାକି ପୁଣି ଭୋଟରମାନେ ଆପଣଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି?
ନିଶ୍ଚିତ ରୂପେ କିଛି କାର୍ଯ୍ୟକ୍ରମ ଅଛି ଯାହାକି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଜଳ ଯୋଗାଣ ପ୍ରକଳ୍ପ ହେଉ କିମ୍ବା ଅନ୍ୟ ମୌଳିକ ଅସୁବିଧା ଯାହା ଜନସାଧାରଣଙ୍କର ଅଛି, ମୁଁ ତ ପ୍ରାୟ ସମସ୍ତ ଜନସାଧାରଣଙ୍କର ମୌଳିକ ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଗାମୀ ଦିନରେ ଯାହା ସମସ୍ୟା ଅଛି ମୁଁ ତାକୁ ଚିହ୍ନଟ କରିଛି ଏବଂ ନିଶ୍ଚିତ ରୂପେ ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ 15 ବର୍ଷ ଆଗରୁ ପୂର୍ବରୁ ଶାସନ କରିଛନ୍ତି, ଏବେ ବର୍ତ୍ତମାନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, ଏସବୁର ବିକଳ୍ପ କ'ଣ ଆଉ ଅଛି କି?
ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପେ ସମସ୍ତ ଶିକ୍ଷାନୁଷ୍ଠାନର ଘରକୁ ପକ୍କା ଘର ପରିଣତ କରାଯାଇଛି ଏବଂ ଅଙ୍ଗନବାଡ଼ି ଗୃହ ମଧ୍ୟ, ସମସ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ପକ୍କା ରାସ୍ତା ମଧ୍ୟ ଗାଁ ଗହଳିର ସମସ୍ତ ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରାଯାଇଛି ଏବଂ ସରକାରଙ୍କର ଯାହା ଯୋଜନା ଅଛି, ଜନକଲ୍ୟାଣ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ଲୋକମାନଙ୍କର ସୁବିଧା ଅସୁବିଧା ସହିତ ଓତପ୍ରୋତ ଭାବେ ଜଡ଼ିତ ହେବି, ମୁଁ ଏଇ ବିଶେଷ କାର୍ଯ୍ୟକ୍ରମକୁ ମୁଁ ବେଶୀ ଗୁରୁତ୍ୱର ସହିତ କରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ରଣାଙ୍ଗନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀ ଭାବରେ ଦାଖଲ କରିସାରିଥିଲେ, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ବିରୋଧୀ ମଧ୍ୟ ନିର୍ବାଚନରେ ପ୍ରଚାରରେ ଅଛନ୍ତି। ବିରୋଧୀ କେତେ ବାଜିମାତ କରିବେ ବା ଆପଣଙ୍କର ସେ ଇଏରେ ଅଡୁଆ ହେବେନି ତ?
ନା, ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ କେବଳ ଏଇ ନିର୍ବାଚନ ସମୟରେ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କର ସମସ୍ୟା ସହିତ କିଛି ବି କେବେ ସଂଶ୍ଳିଷ୍ଟ ହୁଅନ୍ତି ନାହିଁ। ମୁଁ ନିଶ୍ଚିନ୍ତ ଆଶାବାଦୀ ଯେ ବିରୋଧୀମାନେ ଯେତେ ପ୍ରୟାସ କଲେ ମଧ୍ୟ ଜନସାଧାରଣ ଯେଉଁ ଚାରି ଚାରି ଥର ମୋ ଉପରେ ଆଶା ଭରସା କରି ମୋତେ ନିର୍ବାଚନ ବୈତରଣୀ ପାର କରିଛନ୍ତି, ପଞ୍ଚମ ଥର ମଧ୍ୟ ନିଶ୍ଚିନ୍ତ ରୂପେ ବିରୋଧୀଙ୍କ ଉପରେ ଆସ୍ଥା ପ୍ରକଟ ନ କରି ନିଶ୍ଚିନ୍ତ ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ମୋ ଉପରେ ଆଶୀର୍ବାଦ କରିବେ। ନିଶ୍ଚିନ୍ତ ମୁଁ ବିଜୟ ଲାଭ କରିବି, ଏ ବିଶ୍ୱାସ ମୋର ଅଛି।
ନିଶ୍ଚିତ ଭାବରେ ଆପଣ ବିଜୁ ଜନତା ଦଳର ଜଣେ ସମର୍ଥିତ ପ୍ରାର୍ଥୀ ଭାବରେ ଟିକେଟ ପାଇଛନ୍ତି ବିଜୁ ଜନତା ଦଳରୁ। ବିଧାୟକ ଆପଣଙ୍କୁ କେତେ ଭରସା ରଖନ୍ତି?
ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଯାହା କାର୍ଯ୍ୟକ୍ରମ ପ୍ରାୟ ମୁଁ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଏ ଏବଂ ବିଧାୟକଙ୍କର ମଧ୍ୟ ଅକୁଣ୍ଠ ସାହାଯ୍ୟ ସହଯୋଗ ମୋ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ତାହା ମଧ୍ୟ ମୁଁ ଲୋକମାନଙ୍କ ପାଖରେ ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଏବଂ ମୁଁ ଆଶା ବିଶ୍ୱାସ ଲୋକମାନେ ମୋର କାର୍ଯ୍ୟଶୈଳୀକୁ ନିଶ୍ଚିତ ରୂପେ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ମୋତେ ଏଥର ମଧ୍ୟ ନିର୍ବାଚନ ବୈତରଣୀ ପାର କରିବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ଼ ଯୋଜନା କରିଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼, ବିରୋଧୀମାନେ କହୁଛନ୍ତି ସେ ସ୍ମାର୍ଟ କାର୍ଡ଼ କେବେ କାମରେ ଲାଗିବନି, ଗାଁକୁ ମୁଦ୍ଦା ନେଇ ଯାଉଛନ୍ତି, ତାପରେ କ'ଣ କହିବେ?
ବିରୋଧୀମାନଙ୍କର ଇଏ ଗୋଟେ ଅପପ୍ରଚାର। ପ୍ରକୃତ ପକ୍ଷେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସାରା ଭାରତ ବର୍ଷରେ ଏକ ଆଦର୍ଶ ଯୋଜନା। 5 ଲକ୍ଷ ଟଙ୍କାର ପୁରୁଷମାନଙ୍କ କ୍ଷେତ୍ରରେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଉଛନ୍ତି ଏବଂ ଆମ ଅଞ୍ଚଳରେ ମଧ୍ୟ ବହୁତ ଲୋକ ଉପକୃତ ହୋଇଛନ୍ତି। ନିଶ୍ଚିତ ରୂପେ ଗୋଟେ ବଡ଼ ଯୋଜନା ଏବଂ ସ୍ୱାଗତ ଯୋଗ୍ୟ ଯୋଜନା।